ଚାରଭାଟି ପଞ୍ଚାୟତରେ ବୁଢ଼ାବୁଢ଼ୀ ଭତ୍ତା ନ ପାଇବାରୁ ଅସନ୍ତୋଷ। ଚାରଭାଟି ପଞ୍ଚାୟତରେ ବୁଢ଼ାବୁଢ଼ୀ ଭତ୍ତା ସମୟ ଗଡ଼ିଯିବାରୁ ପଞ୍ଚାୟତ ଆସି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ବିଷୟରେ ବ୍ଲକ ଜେଇଙ୍କୁ ପଚାରିବାରୁ ସେ ଏହା ଉପରେ ପ୍ରଶାସନକୁ ଜଣାଇବା ନିମନ୍ତେ କହିଥିଲେ। ଜୁନାଗଡ଼ ବିଡିଓଙ୍କୁ ପଚାରିବାରୁ ସେ ଏହା ଉପରେ ବିଚାର କରିବେ ବୋଲି କହିଥିଲେ। କିନ୍ତୁ ଆଜି ଦେଖିବାକୁ ମିଳିଛି ଚାରଭାଟି ପଞ୍ଚାୟତରେ ବୁଢ଼ାବୁଢ଼ୀ ଭତ୍ତା ଦିଆଯାଉଥିବାର ଦୃଶ୍ୟ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
କାଣା ଅସୁବିଧା ହେଇଛେ?
କାଣା ଅସୁବିଧା ଯାଏ, ତେଲ ନୁନ ଗରିବ ଲୋକ ଖେତିର ଆଶାନେ ତ ଚଲୁଛୁ।
ଭତ୍ତା ପଇସା ନାଇଁ ପାବାର କେଁ?
ନାଇଁ।
କେତେ ମାସ ହେଇଗଲା?
ଇ ମାସେକ ନା।
ନାଇଁ ପାବା?
ହଇ।
କେବକେ ଦେବୁ ବୋଲଛନ୍?
କେବକେ ଦେଖା ନାଇଁ ସାକ୍ଷାତ ନାଇଁ ଆର୍।
ତମେ ଭତ୍ତା ପଇସା ପାଇଲ ନା କି ନି?
ନାଇଁ ପାଇବା।
କେତେ ମାସ ହେଲା?
ଇ ମାସେ ନା।
ନାଇଁ ପାବା?
ପଇସା ନାଇଁ ପାଇବାର କହୁଛନ୍ ଯେ ଦେଖୁନ୍, ସେ ତାକେ ଜିଆରଏସ୍ କେ ଦିଆହେଇଛେ, ସେ ଜିଆରଏସ୍ ଆସିକରି ବାଣ୍ଟବାର କଥା, ତାହେଲେ ସେ ନେଇ ଆସିନି ବାଣ୍ଟି ବୋଲছে। ଖାଲି ଯାହା ଆକାଉଣ୍ଟରେ ତାଙ୍କର ପଡ଼ିଛେ ସେତିକି ଖାଲି ପଡ଼ିଛେ ଆଉ।
ସାର୍, ଆପଣଙ୍କ ପରିଚୟ ସାର୍?
ମୋର ହେଲି ସୂର୍ଯ୍ୟନାଥ, ଜୁନିୟର ଇଞ୍ଜିନିୟର, ଜୁନାଗଡ଼ ବ୍ଲକ।
ଚାରବାଟି ପଞ୍ଚାୟତରେ ଆପଣ ଅଛନ୍ତି?
ହଏ।
ତ ଏଇ କାଣା ଷ୍ଟେପ୍?